ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ହେଉଛି ଖଣ୍ଡଗିରି ଆମର ମାଘ ସପ୍ତମୀ ଜୁରୁନ୍ଦା ମେଳା, ଯେଉଁ କୁହନ୍ତି ଆମର ମାଘ ସପ୍ତମୀ ଖଣ୍ଡଗିରି ମେଳା ଷ୍ଟାର୍ଟ ହେଉଛି। ଆଉ ବହୁତ ସାଧୁ ସନ୍ଥମାନେ ଆସିଛନ୍ତି ଏଠି, ମହାଯଜ୍ଞ ହେଉଛି, ବହୁତ ଓଡ଼ିଶାର ଓଡ଼ିଶା ବାହାର ବି ଷ୍ଟଲ୍ ପଡ଼ିଛି। ଏଇ ଯଜ୍ଞଟା ବହୁତ ବିରାଟ ଆକାର ହୁଏ। ଆଉ ଖଣ୍ଡଗିରି ମାଘ ସପ୍ତମୀ କହିଲେ ଖଣ୍ଡଗିରି ବୁଝାଏ ଓଡ଼ିଶାରେ ନମ୍ବର 1। କିନ୍ତୁ ଏଠି ବହୁତ ପାର୍ଟି ଅପେରା ମାନେ ପଡୁଛି, ଆମର 30 ତାରିଖରୁ ଷ୍ଟାର୍ଟ ହେଉଛି। ଆଉ ମୋ କହିବା କଥା ହେଉଛି, ଯୋଉ ଗାଇଡଲାଇନଟା ଆଣିଛନ୍ତି ଆମର ପ୍ରଶାସନ ଆଣିଛନ୍ତି, ବିଏମସି ଆଣିଛନ୍ତି, ସମସ୍ତଙ୍କ ପାଇଁ ସମାନ ହବା ଦରକାର। ସର୍ବପ୍ରଥମେ ସମସ୍ତଙ୍କ ପାଇଁ ସମାନ ହବା ଦରକାର। ଯେତେବେଳେ ଦିଶା ପାଟନୀ ଆସିକି ଓଡ଼ିଶାର ବାହାରେ ଦେଶର ଆର୍ଟିଷ୍ଟ ଆଜି ଓଡ଼ିଶାର ଭିତରେ ହକି ଭଳିଆ ଷ୍ଟାଡିୟମରେ ଆସିକି ସିଏ ଆଇଟମ ଡ୍ୟାନ୍ସ କରିପାରୁଛନ୍ତି, କିନ୍ତୁ ଆମର ଯୋଉ ପାର୍ଟି ପଡ଼ିବ, ଅପେରା ପଡ଼ିବ, କିନ୍ତୁ ଆଇଟମ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସରେ ଆଖ୍ୟା ଦେଇକି ତାକୁ ବନ୍ଦ କରାଯାଉଛି, ରୋକ ଲଗାଯାଉଛି। କଣ ପାଇଁ? କେତେ ଦୂର ଯୁକ୍ତିଯୁକ୍ତ? ହଁ, ଅଶ୍ଳୀଳ ଡ୍ୟାନ୍ସକୁ ବନ୍ଦ କରାଯାଉ, ଯୋଉମାନେ ଆଇଟମ ଡ୍ୟାନ୍ସ ନାଁରେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି ସେମାନଙ୍କୁ ବନ୍ଦ କରାଯାଉ, ସେମାନେ ବନ୍ଦ ହବା, ସେ ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେବା ଦରକାର। କିନ୍ତୁ ଏଠି ଆଇଟମ ଡ୍ୟାନ୍ସରେ ସମସ୍ତଙ୍କୁ ସେଲିବ୍ରେଟିଂ ସୁଯୋଗ ଦେବା ଦରକାର, ସମସ୍ତଙ୍କ ଜଲବା ଦେଖିବା ଦରକାର, କାହିଁକିନା ସମସ୍ତଙ୍କ ପେଟ ପାଟଣା କଥା, ସମସ୍ତେ ଦି ପଇସା ଇନକମ୍ କଲେ ତାଙ୍କ ପରିବାରକୁ ପରିବେଷଣ କରନ୍ତି ଆଉ ନିଜେ ବି ବଞ୍ଚନ୍ତି, ଆଉ ସମସ୍ତଙ୍କୁ ଚାନ୍ସ ଦେବା ଦରକାର। କିନ୍ତୁ ଗାଇଡଲାଇନଟା ଓଡ଼ିଶା ବାହାରେ, ଯୋଉ ଓଡ଼ିଶାର ବାହାରେ ଆଣି ଗୋଟେ ଗାଇଡଲାଇନ କରିବା ଆର୍ଟିଷ୍ଟଙ୍କୁ, ଆଉ ଆମ ଓଡ଼ିଶା ପାଇଁ ଗୋଟେ ଗାଇଡଲାଇନ, ଏଇଟା ଠିକ ନୁହେଁ। ଦେଖନ୍ତୁ, ଯେତେବେଳେ ବାହାରେ ଷ୍ଟାଡିୟମରେ, ବାହାର ଦେଶରେ ଯୋଉ ଖେଳ ହଉଛି, ହକି ଭଳିଆ ଖେଳ ହଉଛି, ବିଭିନ୍ନ ପ୍ରକାର ଖେଳ ହଉଛନ୍ତି, ଆମର ଓଡ଼ିଶାର ଆର୍ଟିଷ୍ଟଙ୍କୁ କେତେଟା ଲୋକ ଡାକୁଛନ୍ତି? ଦେଖିଛନ୍ତି କେବେ ଓଡ଼ିଶା ଆର୍ଟିଷ୍ଟ ବାହାର ଦେଶର ହକି ଭଳିଆ ଷ୍ଟାଡିୟମରେ ଯୋଉ ହକି ଭଳିଆ ଖେଳ ହେଲେ ଡାକୁଛନ୍ତି? କିନ୍ତୁ କଣ ପାଇଁ ଆମ ଓଡ଼ିଶାରେ ମାନେ ହକି ଖେଳ ହେଲା, ଷ୍ଟାଡିୟମରେ ବହୁତ ବିରାଟ ଆକାରରେ ଫଙ୍କସନ ହେଲା, କଣ ପାଇଁ ବାହାର ଦେଶର ଆର୍ଟିଷ୍ଟ ଆଣିକି ଓଡ଼ିଶାରେ ନାଚିଲେ? କାହିଁ ଓଡ଼ିଶାରେ କଣ ଆର୍ଟିଷ୍ଟ ଅଭାବ? ସିଙ୍ଗର କତୁ ନେଇ ଆର୍ଟିଷ୍ଟ କତୁ ନେଇକି ଆଇଟମ ନେଇକି କଣ ଅଭାବ ଅଛି? ଅଭାବ ତ ନାହିଁ। କଣ ପାଇଁ ଏଠି ସୁଯୋଗ ଦିଆଯାଉନି? ଏଇଟା ମୋର କମ୍ପ୍ଲେନ ଅଛି। କେତେକ ଲୋକମାନଙ୍କ ମାଇଣ୍ଡ, କେତେକ ଲୋକମାନଙ୍କ ଚିନ୍ତାଧାରା ଯୋଉ ଅଶ୍ଳୀଳ, ମୁଁ ବାରମ୍ବାର କହିଛି, ଅଶ୍ଳୀଳ ଗୋଟେ ଅଲଗା ପାର୍ଟ, ଯୋଉଟା ଚାରିକାନ୍ଥ ଭିତରେ ଆପଣମାନେ ଯାଇଛନ୍ତି, ବେଡରୁମରେ ସ୍ୱାମୀ ସ୍ତ୍ରୀ ମାନେ କଣ କରୁଛନ୍ତି ସମସ୍ତେ ଜାଣିଛନ୍ତି, ସେଟାକୁ ଅଶ୍ଳୀଳତା କୁହାଯିବ। ସେଟା ସ୍ୱାମୀ ସ୍ତ୍ରୀ ଅଶ୍ଳୀଳତା କୁହାଯିବନି। ଯୋଉଟା ଲୁଚେଇକି ପରପୀରତି ଯୋଉ କାମ, ପରପୀରତି ଯୋଉ କରାଯାଏ, ସେଟାକୁ ଅଶ୍ଳୀଳତାରେ ଯାଉଛି। କିନ୍ତୁ ଗୋଟେ ବେଲି ଡ୍ୟାନ୍ସ, ସାଲସା ଡ୍ୟାନ୍ସ, ମାନେ ଓଡ଼ିଶୀ ଡ୍ୟାନ୍ସ, ଆଇଟମ ଡ୍ୟାନ୍ସ, ସେ ଗୋଟେ ଡ୍ୟାନ୍ସ, ସେ ଗୋଟେ ପାଟର୍ନ। ଆଉ ଆଇଟମ ଡ୍ୟାନ୍ସ ହେଲା ଗୋଟେ ଡିଫରେନ୍ସ, କାହିଁକି ନା ଆଇଟମ ଡ୍ୟାନ୍ସର ଲୁକିଂ, ତାର ଏକ୍ସପ୍ରେସନ, ତାର କଷ୍ଟ୍ୟୁମ ଡ୍ୟାନ୍ସ ଟିକେ ଭିନ୍ନ ଥାଏ। କିନ୍ତୁ ଆଗ ଯୁଗର ଆଇଟମ ଡ୍ୟାନ୍ସ ଥିଲା, ଏବେ ଯୁଗର ବହୁତ ଆକାଶ ପାତାଳ ପଥର ଫରକ ହେଇଗଲାଣି, ଅନ୍ତର ଫରକ ହେଇଗଲାଣି। କାହିଁକି ନା ପୂର୍ବ ଯୁଗର ଯୋଉ ଡ୍ରେସଟା ଥିଲା, ଏ ଯୁଗର ଆହୁରି ଡିଫରେନ୍ସ, ବହୁତ ଗର୍ଜିୟସ୍ ମାନେ ଲୁକ୍ର କଷ୍ଟ୍ୟୁମ ଆସି, ସେଇଥିପାଇଁ ଟିକେ ଆଇଟମ ଡ୍ୟାନ୍ସର ଟିକେ ଏକ୍ସପୋଜ ଥାଏ, କାହିଁକି ନା ଆଇଟମ ଡ୍ୟାନ୍ସର ଟିକେ ନ ରହିଲେ ଭଲ ଲାଗିବ ନାହିଁ, ସେଟାକୁ ଆଇଟମ ଡ୍ୟାନ୍ସ କୁହାଯାଏ। ଅଶ୍ଳୀଳ ଡ୍ୟାନ୍ସ କାହାକୁ କୁହାଯାଏ? ଅଶ୍ଳୀଳ ଡ୍ୟାନ୍ସ ଯୋଉମାନେ ଉଲଗ୍ନ ହେଇକି ଡ୍ୟାନ୍ସ କରନ୍ତି, ମୁଁ କହିଲି ଚାରିକାନ୍ଥ ଭିତରେ, ସେଇଟାକୁ ଅଶ୍ଳୀଳ ଡ୍ୟାନ୍ସ କୁହାଯାଏ। ସେଇଟାକୁ ଆଇଟମ ଡ୍ୟାନ୍ସର ସଂଯୋଗ ମାନେ ଯୋଡ଼ାଯାଏନି। ବହୁତ ଫରକ ରହୁଛି। ସିଏ ତ ଆହୁରି ବହୁତ ତାଙ୍କର ସେ ଡ୍ୟାନ୍ସ ବଲିଉଡରେ ଚାଲିବ। ସେ ଯୋଉ ଡ୍ୟାନ୍ସ ଆସିକି ଗଲେ, ଆପଣମାନେ ସମସ୍ତେ ଦେଖିଥିବେ, ଟିଭି ମାଧ୍ୟମରେ ଦେଖିଥିବେ, ସେଟା ବଲିଉଡରେ ଚାଲିବ, କିନ୍ତୁ ଅଲିଉଡରେ ଚାଲିବନି। ତାଙ୍କୁ କିନ୍ତୁ ଆମ ଓଡ଼ିଶାରେ ତାକୁ ଆଲାଉ କଲେ, କିନ୍ତୁ ଆମେ ଯୋଉ ଡ୍ୟାନ୍ସ କରୁଛୁ, ଯୋଉ କଷ୍ଟ୍ୟୁମ ପିନ୍ଧୁ, ଆମ ଓଡ଼ିଶାରେ କିନ୍ତୁ ସେଇଟାକୁ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି। ଏଇ ବା ଫରକ, ଆମର ଅନ୍ତର ପାନ୍ତର କରୁଛନ୍ତି, ଏଇଟା ଫରକ। ତାଙ୍କ ପାଇଁ ଆଇଟମ ଡ୍ୟାନ୍ସ ହଉଛି ଶାଳୀନତା ଡ୍ୟାନ୍ସ, ଏଇଟା ହଉଛି ଆମ ପାଇଁ ଆଇଟମ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସରେ ଯାଉଛି। ଦେଖନ୍ତୁ, ମୁଁ କଣ କଥା କହୁନି, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଆଲବମ କରିଛି, ସିରିଏଲ କରିଛି, ଫିଲ୍ମ ବି କରିଛି, ମଡେଲିଂ କରିଛି, ସୋସିଆଲ ୱାର୍କ, ଯୋଉ ପଇସା ଇନକମ୍ କରେ, ଦୁଃଖୀ ସୁଖରେ ଲୋକମାନଙ୍କୁ ସାଥ ଦିଏ ଦୁଃଖ ସୁଖରେ। ଆଉ ଆଇଟମ ଡ୍ୟାନ୍ସ ଗୋଟେ ପାର୍ଟ, ଯୋଉ ଲୋକମାନଙ୍କର ଭଲ ପାଇବା, ଯୋଉ ଆଶୀର୍ବାଦ, ଯୋଉ ଲୋକମାନେ ମତେ ପରିଚୟ ଦେଇଛନ୍ତି ଆଇଟମ ଡ୍ୟାନ୍ସରେ। କିନ୍ତୁ ଆଇଟମ ଡ୍ୟାନ୍ସ କାଲି ବି ଥିଲା, ଆଜି ବି ଅଛି, ଆଗକୁ ରହିବ। କେହି ତାକୁ ବନ୍ଦ କରିପାରିବେନି, କେହି ବନ୍ଦ କରିପାରିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କିନ୍ତୁ ଏଠି ଖଣ୍ଡଗିରି ଭଳିଆ ମେଳାରେ, ବଡ ମେଳାରେ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର, ଆଉ ସମସ୍ତଙ୍କ ମାନେ ନିଜ ପେଟ ପାଟଣା ପାଇଁ ନିଜେ ମାନେ ଇଏ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଲେ ସେ ବହୁତ ଖୁସି ହେବେ। ଯୋଉମାନେ କରୁଛନ୍ତି ସପୋର୍ଟ ଅଛନ୍ତି, କାହିଁ ସପୋର୍ଟ ନାହିଁ? ସପୋର୍ଟ ନଥିଲେ ମୁଁ କଣ କହିପାରିବି? ସେମାନେ ସପୋର୍ଟ ଅଛନ୍ତି। ଯଦି ବନ୍ଦ କରାଯିବ ଆଇଟମ ମାନେ ଅଶ୍ଳୀଳ ଡ୍ୟାନ୍ସକୁ ବନ୍ଦ କରାଯାଉ। ଯଦି ବାହାର ଦେଶରେ ଆସିକି ଓଡ଼ିଶାରେ ଆଇଟମ ଡ୍ୟାନ୍ସ କରିପାରୁଛି, ଓଡ଼ିଶାର କାହାର ହକ୍ ନାହିଁ ଯେ ମାନେ ଆଇଟମ ଡ୍ୟାନ୍ସକୁ ବନ୍ଦ କରିବେ। କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ, କେହି ବନ୍ଦ କରିପାରିବେନି।